ସବୁ ମିଡ଼ିଲ୍ କ୍ଲାସ୍ ପୁଅମାନଙ୍କର ହିଁ ଲାଇଫ୍ ଏମିତି, 12-13 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆଉ କିଛି ନାହିଁ ଭାଇ। ତ ବହୁତ କଷ୍ଟରେ ଭାଇ ଜୀବନ ଚାଲିଛି ଏବେ। ହ୍ୟାଲୋ ଭାଇ, ନମସ୍କାର, ମୁଁ ପ୍ରିନ୍ସ କୁମାର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ ଜାଣିପାରୁଥିବେ, 6-7 ଦିନ ହେଲା ବ୍ଲଗ୍ ହିଁ ମୋର ଅପଲୋଡ଼ ହେଇନି, କାହିଁକିନା ଟାଇମ୍ ଭାଇ ମିଳୁନି, ତ ବ୍ଲଗ୍ କେଉଁଠି ହେବ? ତ ଏମିତିରେ ବି ସଣ୍ଡେ ଦିନ ହିଁ ଟାଇମ୍ ମିଳୁଛି, କାହିଁକିନା ଅଲଗା ଦିନ ତ ମୁଁ ତ ଡ୍ୟୁଟି ଯାଉଛି, ତ ଟାଇମ୍ ହିଁ ହେଉନି ବନେଇବା ପାଇଁ। ଆଉ ଭାଇ ରାତିରେ 8ଟା 8:30 ବେଳେ ଆସିଲା ପରେ ଆଉ ଟିକେ ଫ୍ରେଶ୍ ହେଇକି ଭିଡ଼ିଓ ସୁଟ୍ କରିବା ପାଇଁ ବି ଟାଇମ୍ ମିଳୁନି, କାହିଁକିନା ଭାଇ ଦିନ ସାରା ଦେଖ 12-13 ଘଣ୍ଟା କାମ କରିବ, ପୁଣି ଆସିକି ରାତିରେ ଭିଡ଼ିଓ ବନେଇବା ପାଇଁ ବି ମନ ଲାଗିବନି। କାହିଁକିନା ଭାଇ ଦେଖ, ମିଡ଼ିଲ୍ କ୍ଲାସ୍ ପୁଅମାନେ ଭାଇ, ମୋ କଥା କହୁନି, ସବୁ ମିଡ଼ିଲ୍ କ୍ଲାସ୍ ପୁଅମାନେ ଏମିତି ଗାଁ ଛାଡ଼ି ବାହାରେ ଆସି କିଛି ପଇସା ପାଇଁ କାମ କରୁଛନ୍ତି, ଆଉ ଯାହା ଟାଇମ୍ ପାଇଲେ ସେଇ ସବୁରେ ହିଁ କିଛି ଚାଲିଛି, ଆଉ କ'ଣ କରିବା ଭାଇ। ଠିକ୍ ଅଛି ଭାଇ, ଆଜି ଏମିତିରେ ବି ସଣ୍ଡେ, ମୁଁ ଭାବିଲି ଭିଡ଼ିଓ ଗୋଟେ ଆଜି ବନେଇଦେବା, କାହିଁକିନା ସଣ୍ଡେ ହିଁ ମୋତେ ଟାଇମ୍ ମିଳୁଛି ଭିଡ଼ିଓ ବନେଇବା ପାଇଁ। ତ ଭାବିନେଲି ଗୋଟେ ଭିଡ଼ିଓ ଆଜି ବନେଇବା। ତାପରେ ଆଜି ସଣ୍ଡେ, ତ ଆଜି ଆମେ ଟିକେ ମାର୍କେଟ ବାଟେ ଯିବା ବୁଲିବା ପାଇଁ। ତ ଆମ ସଣ୍ଡେ ଦିନ କମ୍ପାନୀ ବସ୍ ଆସେ ସଣ୍ଡେକୁ ସଣ୍ଡେ, ତ ସେଇ କମ୍ପାନୀ ବସ୍ ଆଜି ମାର୍କେଟକୁ ଯିବା। ତାପରେ ଜିନିଷ ଫିନିଷ ବି ଟିକେ କିଣିବାର ଅଛି, ଆଉ ବହୁତ ସାଙ୍ଗମାନଙ୍କ ସହିତ ହିଁ ଯାଉଛୁ ମାର୍କେଟକୁ। ଇଏ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ କଲୋନୀଟା। ଏଇସବୁ ଏମିତି ଅଛି ଆମ ଇଏ କଲୋନୀ ସାମ୍ନାରେ, ପୁରା ପଡ଼ିଆ ଜାଗା, ଚାରିପଟେ ଫାଙ୍କା, କିଛି ଟେନସନ୍ ନାହିଁ। ଟିକେ ଦୂରକୁ ଗଲେ ଟିକେ ଗାଁ ଅଛି, ଆମେ ଯେଉଁ ପାଖରେ ରହୁଛୁ ପୁରା ଫାଙ୍କା ଜାଗା, ପଡ଼ିଆ ଅଛି, ପାଖରେ ଗାଁ ହିଁ ନାହିଁ। ଟିକେ ଦୂରକୁ 500-600 ମିଟର ଗଲେ ଗୋଟେ ଗାଁ ମିଳିବ, ଯେ ଆମେ ସେପଟେ ଯାଏନି, କାହିଁକିନା ମୋ ଟାଇମ୍ ହିଁ ହୁଏନି ଯିବା ପାଇଁ ବୁଲିବା ପାଇଁ। ଖାଲି ସଣ୍ଡେ ହିଁ ଆମର ଛୁଟି, ତ ସଣ୍ଡେରେ ହିଁ ଆମେ ବୁଲିବା ପାଇଁ ଯାଉ, ଆଉ ନହେଲେ କୁଆଡ଼େ ବୁଲିବା ପାଇଁ ଯାଇ ବି ପାରୁନାହିଁ। ଆଉ ଯଦି ଭାଇ ଡ୍ୟୁଟି ଛୁଟିକି ଯିବା, ଛୁଟି କରି ଆମେ କାହିଁ ବୁଲିବା ପାଇଁ ଯିବା, ତାହେଲେ ଭାଇ ଗୋଟେ ଦିନର ପଇସା କଟିଯିବ। ତ ସେଥିପାଇଁ ଭାଇ ଆମେ କାହିଁ ବି ଯାଇପାରୁନି। ଯେବେ ଯିବା ପାଇଁ ଇଣ୍ଟରେଷ୍ଟ ହୁଏ ତ ପ୍ରୋଗ୍ରାମ୍ କରାହୁଏ, ଯେମିତି ନେକ୍ସଟ ସଣ୍ଡେ ଆମେ ଯାଇଥିଲୁ ଗୋଟେ ପାଖ ଟୁରିଷ୍ଟ ପ୍ଲେସ୍କୁ। ତ ଆଗ ସଣ୍ଡେ ବି ଦେଖିବା, ଯଦି ସେମିତି ସାଙ୍ଗମାନଙ୍କ ସହିତ ମିଶିକି ପ୍ରୋଗ୍ରାମ୍ କରିବା ତାହେଲେ ଯିବା, ନହେଲେ ତ ଏମିତି ଡ୍ୟୁଟି ଯିବା ଡ୍ୟୁଟି ଆସିବା, ଏଇ ଆମ ଚାଲିଛି ଜୀବନ। ସବୁ ପୁଅ ସବୁ ମିଡ଼ିଲ୍ କ୍ଲାସ୍ ପୁଅମାନଙ୍କର ହିଁ ଲାଇଫ୍ ଏମିତି, 12-13 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆଉ କିଛି ନାହିଁ ଭାଇ। ତ ବହୁତ କଷ୍ଟରେ ଭାଇ ଜୀବନ ଚାଲିଛି ଏବେ, ଷ୍ଟ୍ରଗଲ୍ କରି ଚାଲିଛି। ଦେଖାଯାଉ ଭାଗ୍ୟରେ କ'ଣ ଅଛି, ସେଇଟା ହିଁ ହେବ। ତ ସବୁବେଳେ ଭାଇ ଗୋଟେ କଥା କୁହେ, ନିଜ ଭାଗ୍ୟକୁ ତ ଚେଞ୍ଜ କରିହେବନି, ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ହିଁ ହେବ। ତ ଭାଇ କର୍ମକୁ କିନ୍ତୁ ଚେଞ୍ଜ କରିବ, ତୁମେ ଯେମିତି କର୍ମ କରିବ ତୁମେ ସେମିତି ଫଳ ପାଇବ। ତ ଭାଇ କହୁଛି ସବୁବେଳେ ନିଜ କର୍ମ ଉପରେ ଭରସା ରଖ, ଆଉ ସବୁବେଳେ ଭଲ କର୍ମ ହିଁ କରି ଚାଲ, କାହାର ଖରାପ ଚାହଁନି। ଆଉ ଯଦି ତୁମେ କାହାର ଖରାପ ଚାହିଁବ ତାହେଲେ ଭାଇ ଭଗବାନ ଅଛି, ଭଗବାନ ଅଛନ୍ତି ତ ସବୁ ଦେଖୁଛନ୍ତି। ଆଜି ଯଦି ମୁଁ କାହାର ଖରାପ ଚାହିଁବି, କାଲି ମୋର ବି ଆଉ କିଏ ଖରାପ ଚାହିଁବ। ତ ଭାଇ ସବୁବେଳେ ଖୁସିରେ ରୁହ, ନିଜେ ଖୁସିରେ ରୁହ, ନିଜ ପରିବାରକୁ ଖୁସିରେ ରୁହ ଏବଂ ଅନ୍ୟକୁ ମଧ୍ୟ ଖୁସିରେ ରୁହ। ଦେଖିପାରୁଥିବେ ଭାଇ, ଇଏ ହେଉଛନ୍ତି ଆମ ସବୁ ସାଙ୍ଗମାନେ, ଏମାନେ ସବୁ ଆସୁଛନ୍ତି। ତ ମାର୍କେଟ ଯିବା ଲାଗୁଛି 2:51 ହେଲା, 3ଟା ବେଳକୁ ଆମ ବସ୍ ଛାଡ଼ିବ କଲୋନୀରୁ, ଆଉ ଆମେ ମାର୍କେଟରୁ ଆସିବା ଲାଗୁଛି 5ଟା ବେଳକୁ ବସ୍ ଛାଡ଼ିବ। 3ଟା 4ଟା ମାନେ ଦେଢ଼ ଘଣ୍ଟା ରହିବ ମାର୍କେଟରେ ଭାଇ, ବେଶୀ ଟାଇମ୍ ବି ରହିବନି। କମ୍ପାନୀ ବସ୍ ନିଜ ମନ ଇଚ୍ଛାରେ ତ ରହିବନି ଭାଇ, ଟାଇମ୍କୁ ହିଁ ଟାଇମ୍ରେ ଯିବାକୁ ପଡ଼ିବ, ଟାଇମ୍ରେ ଆସିବାକୁ ପଡ଼ିବ, ଏମିତି ଚାଲିଛି ଭାଇ। ତ ଆଜି ସଣ୍ଡେ ଅଛି, ଜିନିଷପତ୍ର ଆଣିବାର ଅଛି, ଟିକେ ପନିପରିବା ସବୁ ଆଣିବାର ଅଛି। ତ ସବୁ ସାଙ୍ଗମାନେ ଆସିଗଲେ ହିଁ ବସ୍ ଛାଡ଼ିବ। ଠିକ୍ ଅଛି ଭାଇ, ଭିଡ଼ିଓଟି ଭଲ ଲାଗିଥିଲା like, comment, share and subscribe ମଧ୍ୟ କରିଦେବେ, ଏବଂ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଭାଇ ଏତେ ଯେହେତୁ ଲାଇଫ୍ରେ କଷ୍ଟ କରୁଛି, ତ ଆପଣମାନଙ୍କର ସପୋର୍ଟ ହିଁ ମୁଁ ଆଗକୁ ବଢ଼ିପାରିବି। ଯଦି ଆପଣମାନେ ମୋତେ ଷ୍ଟାର୍ଟିଂରୁ ସପୋର୍ଟ କରିବେ ତ ମୁଁ ଆଉ ଟିକେ ଆଗକୁ ବଢ଼ିବି। ତ ଭାଇ ଅନୁରୋଧ କରୁଛି ଭାଇ, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଭାଇ, ଟିକେ ଦେଖିବେ ତାପରେ ସ୍କିପ୍ କରିଦେଲେ ସେମିତିରେ କିଛି ହେବନି ଭାଇ। ତ ଯାହା କହୁଛି ଭାଇ ମୁଁ ରିଆଲିଟି କଥା କହୁଛି। ତ ଖାସ୍ କରି ଭାଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭାଇ ମୋତେ ଟିକେ ସପୋର୍ଟ କରିଲେ।
ସପୋର୍ଟ ତୁମେମାନେ ଯଦି ମୋତେ ସପୋର୍ଟ କରିବ, ତାହେଲେ ଭାଇ ମୁଁ ଆଗକୁ ବଢ଼ିବି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।